କୁଚିଣ୍ଡା ସଦର ବାମରା ବ୍ଲକ ଅନ୍ତର୍ଗତ ବାବୁନିକ୍ତିମାଲ ଗ୍ରାମରେ ଧନୀରାମ ଖିଚିଡ଼ିଙ୍କ ଛୋଟ ପୁଅ ସୁଜିତ ଖିଚିଡ଼ି ଦୀର୍ଘ ଦିନ ଧରି ସେ ଗାଁର ସୁକୃ ବେହେରାଙ୍କ ଝିଅ ରିଙ୍କି ବେହେରାଙ୍କୁ ଭଲ ପାଉଥିବା ବେଳେ ତାଙ୍କ ବାଧକ ସାଜିଥିଲା ଜାତି। କିନ୍ତୁ ଜାତି ସମାଜକୁ ନମାନି ତାଙ୍କୁ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଶେଷରେ ତାଙ୍କୁ କେହି ସାହାଯ୍ୟ ନ କରିବାରୁ ମହୁଲପାଲିର ଦ୍ୱାରସ୍ଥ ହୋଇଥିଲେ। ମହୁଲପାଲି ଆଇଆଇସି ଯାଜ୍ଞସେନୀ ନାୟକଙ୍କ ସମ୍ମୁଖରେ ଦୁହେଁ ଦୁଇ ଜଣଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ସାରା ଜୀବନ ସାଥୀ ପାଇଁ ଲିଖିତ ଦେଇଥିଲେ।
ନା କାଁ ନା?
ସୁଜିତ।
କେନ୍ ଗାଁ? ଗାଁ କେନ୍ ଗାଁ?
ରିଙ୍କି ବେହେରା।
ଗାଁ?
ବାବୁନିକ୍ତିମାଲ।
ତମେ ମନ୍ଦିର ନା ପହିଲେ ବାହା ହେଲ? ତୋର ଘରୁ କିଏ କିଏ ଆସିଛନ୍?
କେହି ନାଇଁ ଆସନ୍।
ଆଉ ତମର କାଇଁ ଯିଏ କାଇଁ ଗଲେ? ନା କାଁ ନା? ତମେ ଏଠି ସହମତ ଅଛ?
ହଁ।
ହଁ, ବାହା ହେବାର ତାର ବାପା ମା ନେଇ ଆସି କେହି, ସେମାନେ ଏକଲା ଆସିକିରି ମ୍ୟାରେଜ୍ ପ୍ରୋବ୍ଲେମ୍ କିଛି?
ହଁ। ପ୍ରୋବ୍ଲେମ୍ ଯେନ୍ଟା ହେବାର୍ କଥା।
ଝିଅର ପିତା ସୁକୃ ବେହେରା, ବାବୁନିକ୍ତିମାଲ ସରପଞ୍ଚ ଗିରିଶ ଚନ୍ଦ୍ର ଶାହ ଓ ବିଜେପି ମଣ୍ଡଳ ଅଧିକାରୀ ସୁନୀଲ କୁମାର ଦାସ ଉପସ୍ଥିତ ଥିଲେ। ସମସ୍ତେ ସାରା ଜୀବନ ଖୁସି ରହିବା ପାଇଁ ଆଶୀର୍ବାଦ କରିଥିଲେ। ଆମେ ଝିଅର ବାପାଙ୍କୁ ପଚାରିବାରୁ ତାଙ୍କର କିଛି ବି ଆପତ୍ତି ନାହିଁ କହିଲେ ଓ ଝିଅ ଖୁସି ହେଲେ ଆମର ଖୁସି। ସୁଜିତ ଖିଚିଡ଼ିଙ୍କୁ ପଚାରିବାରୁ ତାଙ୍କର କେହି ବି ଆସିନାହାନ୍ତି କହିଥିଲେ ଓ ମୋ ସ୍ତ୍ରୀଙ୍କୁ ସାରା ଜୀବନ ଖୁସିରେ ରଖିବି ବୋଲି କହିଥିଲେ। Bureau report, Shrikshetra news.